ସାମ୍ବାଦିକ ନାଁରେ କଳଙ୍କ, ସରକାରୀ ଅଧିକାରୀଙ୍କୁ ଧମକ, ଟଙ୍କା ମାଗିବା ଓ ଜାତିଆଣ ଆକ୍ଷେପ କରି ଗିରଫ ହୋଇଛନ୍ତି ଦୁଇ ସାମ୍ବାଦିକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତେନ୍ତୁଲିବେଲାରୀ ଗାଁର ସୁରେଶ ଲେଙ୍କା ଏବଂ ଚରଣ ସ୍ୱାଇଁଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୁରେଶ ଆଧାର ନ୍ୟୁଜ୍ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଆସିଥିଲା। ଶନିବାର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ପଶି ଏବିଡିଓ ସଞ୍ଜୟ ଦାସଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। 10,000 ଟଙ୍କା ବଟି ନଦେଲେ ଖବର ପ୍ରସାରଣ କରିବାକୁ ଧମକ ଦେଇଥିଲେ ସୁରେଶ ଲେଙ୍କା ଓ ଚରଣ ସ୍ୱାଇଁ। ଏନେଇ ଏବିଡିଓଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ଦୁହେଁ ଏବିଡିଓଙ୍କୁ ମାଡ଼ ମାରିଥିବା ନେଇ ବାଲିକୁଦା ଥାନାରେ ଅଭିଯୋଗ ହୋଇଛି।
କାଲି ଏ ବିଡ଼ିଓ ଯେଉଁ ଅଛନ୍ତି, ଗୋଟେ ଏଫଆଇଆର୍ ଦେଇଥିଲେ ଯେ ଦୁଇଟା ଲୋକ ସୁରେଶ ଲେଙ୍କା ଆଉ ଚରଣ ସ୍ୱାଇଁ ତାଙ୍କ ଉପରେ ଆଟାକ୍ କଲେ, ତାଙ୍କୁ ଧମକି ଦେଲେ ଆଉ ତାଙ୍କର ଟଙ୍କା ବସୁଲି କରିବାର ପ୍ରୟାସ କଲେ। ସେ ବେସ୍ କରିକି ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ ଆଉ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ସାର୍।
ୱେବ୍ ପୋର୍ଟାଲ ଚଲାଉଛନ୍ତି ସେମାନେ ଆଉ ସେଇ ନାମରେ ସେମାନେ ଏ ବ୍ୟାପାର କରୁଥିଲେ। ଆଗରୁ ବି ତାଙ୍କ ନାମରେ କମ୍ପ୍ଲେନ୍ ଅଛି, ତାଙ୍କ ପାଖ ଅଗେନଷ୍ଟରେ କେସ୍ ବି ହେଇଛି ଥାନାରେ, ବିଭିନ୍ନ କେସ୍ ଅଛି। ଆଉ ଏ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ।
ହଁ, ସୁରେଶ ଲେଙ୍କା ଆଧାର ନ୍ୟୁଜ୍ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ସେ କିଛି ମିଥ୍ୟା ଖବର ପ୍ରସାରଣ କରୁଛି ମୋ ବିରୁଦ୍ଧରେ। ମୁଁ ଯେତେବେଳେ ପ୍ରଥମେ ସରପଞ୍ଚ ହେଲି, ସେମିତି ଗୋଟେ ଅନାହାରରେ ଥିବା ଗୋଟେ ଲୋକ, ଅନନ୍ତପୁର ପଞ୍ଚାୟତରେ ଅନାହାରରେ ଦୁଇଟି ଲୋକ ରହୁଛନ୍ତି ବୋଲି ଗୋଟେ ନ୍ୟୁଜ୍ ପ୍ରସାରଣ କରିଥିଲା। ମୁଁ ତାର ପ୍ରତିବାଦ କରିକିରି ସାମ୍ବାଦିକ ସମ୍ମିଳନୀ କରିଥିଲି। ସୋସିଆଲ ମିଡ଼ିଆର ଭାଇମାନଙ୍କୁ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କୁ ଡାକିକିରି ସେ ଯେଉଁ ଲୋକ ଥିଲା ଅନାହାରରେ, କହିଥିଲା ଅନାହାରରେ ଅଛି, ତାର କିଛି ନାହିଁ। ତେଣୁ ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କର ଅନ୍ତ୍ୟୋଦୟ ଚାଉଳ ଅଛି ଏବଂ ସେ ବୁଢ଼ାବୁଢ଼ୀ ଦୁଇ ଜଣ ଆସିପାରନ୍ତିନି ବୋଲି ଆମେ ପଞ୍ଚାୟତ ପିଅନ ମାଧ୍ୟମରେ ଏବଂ ତାଙ୍କ ୱାର୍ଡ଼ ମେମ୍ବର ମାଧ୍ୟମରେ ତାଙ୍କ ଘରେ ସେ ଚାଉଳ ପହଞ୍ଚାଉ। ତେଣୁ ଯେଉଁ ବନ୍ଧୁମାନେ ଆସିଥିଲେ, ସାମ୍ବାଦିକ ବନ୍ଧୁମାନେ, ସେମାନେ ସେ ବୁଢ଼ା ସହିତ କଥାବାର୍ତ୍ତା ହେଲେ ଏବଂ ସେ କହିଲା ଯେ ନାଇଁ, ସରପଞ୍ଚ ଆଣିକରି ଚାଉଳ ଆମ ଘରେ ଦେଇଯାଆନ୍ତି। କିନ୍ତୁ ଏଇଭଳି ମିଥ୍ୟା ନ୍ୟୁଜ୍ କିଛି ପ୍ରସାରଣ କରିବା ଦ୍ୱାରା ଆମକୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି।
ସୁରେଶ ଲେଙ୍କା ଓ ଚରଣ ସ୍ୱାଇଁଙ୍କ ନାଁରେ ଥାନାରେ ଏକାଧିକ ମାମଲା ରହିଛି। ଧମକ ଦେବା, ଠକେଇ, ଲାଞ୍ଚ ମାଗିବା ସହ ବନ୍ଧୁକ ଦେଖାଇ ବଟି ଆଦାୟ କରିବା ଭଳି 7ରୁ ଅଧିକ ମାମଲା ରହିଛି ସୁରେଶ ଲେଙ୍କାଙ୍କ ନାଁରେ। ସେହିପରି ଚରଣ ସ୍ୱାଇଁଙ୍କ ନାଁରେ 4ଟି ମାମଲା ରହିଛି ବାଲିକୁଦା ଥାନାରେ। ପ୍ରେସ୍ ଲେଖାଥିବା ଗାଡ଼ିରେ ବ୍ରାଉନ୍ ସୁଗାର ଆଣି ଯୋଗାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଏମାନଙ୍କ ବିରୋଧରେ ରହିଛି।
ଆପଣ
ଆରେ ସେ କ'ଣ, ମୁଁ କ'ଣ, ତାର କାମ ହେଉଛି ଟେନେନ୍ସି ଗୋଟେ ଅଯଥା ଆମର ଏଠି ଗୋଟେ ଅସ୍ଥିରତା ସୃଷ୍ଟି କରିବା, ସାମ୍ବାଦିକତା ପରିଚୟ ଦେଇ। ମାନେ ତାର ବିଶେଷ ତ ବଡ଼ କଥା ହେଉଛି ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡ଼ିଓ, ଏବିଡ଼ିଓ, ସାଧାରଣ ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି, ଏଇମାନଙ୍କ ସାଥିରେ ତାଙ୍କର ଅପବ୍ୟବହାର କରି ତାର ଯେଉଁ ମୁଁ ସାମ୍ବାଦିକତା ପରିଚୟ ଦେଇ ଅଯଥା ଅସ୍ଥିରତା ସୃଷ୍ଟି କରିବା ପଞ୍ଚାୟତରେ ତାର କାର୍ଯ୍ୟ, ଅନ୍ୟ କିଛି ନୁହଁ। ଡାଇରେକ୍ଟ ଭେକ୍ ଆଇଡି କରି ଯେ ଲୋକଟା ତା ପାଖକୁ ଆସିଲା, ତା ମୋବାଇଲ ନମ୍ବର ରଖି ତା ନାଁରେ ବାହାର କରି ଫଟୋ ବାହାର କରି ଛାଡ଼ିବା, ଯେଉଁଠି କିଛି ଆବଶ୍ୟକତା ନାହିଁ ସେଠି ଡିଷ୍ଟର୍ବାନ୍ସ କରିବା ଏବଂ ସମାଜରେ ତାର ଗୋଟେ କାମ ହେଉଛି ଗୋଟେ ତାର ବୟସ ଅନୁସାରେ ଯେତିକି ତାଠୁ ଏକ୍ସେସ୍ ୱାର୍କ କରିବା ତାର ହେଉଛି କାମ। ସେ ଜାଣିପାରୁନି ଯେ ଆଇନଟା କ'ଣ, ଆଇନଟା କ'ଣ ହେଉଛି, କ'ଣ ଭଲ ମନ୍ଦ, ସମାଜ ସେବା ବୋଲି ତା ଭିତରେ ଗୋଟେ ମୁଣ୍ଡରେ କିଛି ନାହିଁ। ସ୍କାଣ୍ଡାଲ କରିବା ହେଉଛି ତାର କାମ। ସାମ୍ବାଦିକ ଯିଏ ଅଛନ୍ତି, ସେମାନେ ସମାଜରେ ବାହାର କରୁଛନ୍ତି କ୍ଷତିପୂରଣ ଦାବି କରାଯାଉ ଆଜ୍ଞା, ଲୋକଙ୍କ ପାଖରେ ରିଲିଫ ପହଞ୍ଚୁ, ଲୋକଙ୍କର ଅବ୍ୟବସ୍ଥା ପୂରଣ କରାଯାଉ। ସେମାନେ ତାଙ୍କର କାମ ହେଉଛି, ସାମ୍ବାଦିକର କାମ ହେଉଛି ଲୋକଙ୍କ କଥାଟାକୁ ସମାଜରେ ବାହାର କରିବା କି ପେପର ବାହାର କରିବା କି ଉପସ୍ଥାପନ କରିବା ଜିଲ୍ଲା ଅଫିସରେ।
ଆଧାର ନ୍ୟୁଜ୍ରେ ସେ ମାନେ ଆଧାର ନ୍ୟୁଜ୍ ଇଏ କରିକିରି ମାନେ କହିବେ ଆମେ ଆଧାର ନ୍ୟୁଜ୍ର ମିଡ଼ିଆ, ଲୋକଙ୍କୁ ପଇସା ପତ୍ର ମାନେ ଇଏ ଦେଖେଇକି ଧମକ ଦେଖାଉଥିଲେ। ଏମିତି ସବୁ କାର୍ଯ୍ୟ ଚାଲିଥିଲା। ତାପରେ ଆମ ମେଡ଼ିକାଲରେ ଏବେ ଆମର ଯେଉଁ ଟୀକା ଆସିଥିଲା, ଆମେ ଏଠି ସାହାଯ୍ୟ ସହଯୋଗରେ ଆମେ ପିଲା ସବୁ କରୁଛୁ କି ବୁଢ଼ା ବୁଢ଼ୀ କି ଗୋଟେ ଗରିବ ଲୋକ, ଆମେ ତାକୁ ଟୀକା ଗୋଟେ ଯୋଡ଼ାଏ କି ଦୁଇଟା ତିନିଟା ବଞ୍ଚୁଥିଲା, ତାକୁ ଆମେ ଦେଇ ଦେଉଥିଲୁ। କାହିଁକିନା ବୁଢ଼ା ବୁଢ଼ୀ ହଇରାଣ, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଡାକି ଦେଉଥିଲୁ। ସେଠି ଯାଇକିରି ବି ମେଡ଼ିକାଲରେ ଧମକେଇକିରି କହିଲା ମୋତେ ଟୀକା ଦିଅ, ଯଦି ନ ଦେବ ମୋତେ ତିନି ଦିନ ତିନିଟା ମାଗିଲା, ଯଦି ନଦେଲେ ତା ପାଇଁ ଅଫଲାଇନରେ ସିଏ କ'ଣ କଲା, କହିଲା ଟୀକା ଯଦି ନ ଦେଇପାରିବ ସବୁ ଫୋପାଡ଼ି ଦିଅ ପଛେ କି ମୁଁ ଆଧାର ନ୍ୟୁଜ୍ରେ କ୍ଲାସ୍ କରିବି।
ଗତ ଜୁଲାଇ ମାସରେ ଏହି ଦୁଇ ଜଣ ବାଲିକୁଦା ପୋଲିସ ନାଁରେ ଚାନ୍ଦା ଆଦାୟ କରି ଫେରାର ହୋଇଯାଇଥିଲେ।
ଏବେ ବେଲ୍ରେ ଆସିବା ପରେ ପୁଣି ଆତଙ୍କ ଚଳାଇଛନ୍ତି। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।